କନ୍ଧମାଳରେ କମାଲ କଲା ଆଦିବାସୀ ନୃତ୍ୟ। କନ୍ଧମାଳ ଜିଲ୍ଲାରେ ପାଳିତ ହୋଇଯାଇଛି ଏକ ସୁନ୍ଦର ବାର୍ଷିକ ଉତ୍ସବ, ଯେଉଁ ଉତ୍ସବରେ ଆଖି ଲାଖି ଯାଉଥିଲା। ଲମ୍ବ୍ରାଗୁଡ଼ି ସରକାରୀ ଆଶ୍ରମ ବିଦ୍ୟାଳୟରେ ପାଳିତ ହୋଇଯାଇଛି 2025ର ବାର୍ଷିକ ଉତ୍ସବ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ପଞ୍ଚାୟତ ନିକଟସ୍ଥ ସରକାରୀ ଆଶ୍ରମ ବିଦ୍ୟାଳୟ ଲମ୍ବାଗୁଡ଼ିରେ ପ୍ରଧାନ ଶିକ୍ଷକ କୁମାରଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଧୁମଧାମରେ 2025ର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଖଜୁରୀପଡ଼ା ବ୍ଲକ ଚାରିପଡ଼ାର ପଦ୍ମଶ୍ରୀ ପୂର୍ଣ୍ଣବାସୀ ଜାନି ତାଡ଼ିସରୁ ବାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଦୁତିମେଣ୍ଡି ସରପଞ୍ଚ ଦମୟନ୍ତୀ ମଲ୍ଲିକ, ଖଜୁରୀପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଚିତ୍ତରଞ୍ଜନ ପ୍ରଧାନ, ପୀତାମ୍ବର କହଁର, ସିଆର୍ସିସି ଜୟନ୍ତୀ ଦିଗାଲ, ସଭାପତି ଚତୁର୍ଭୁଜ ମଲ୍ଲିକ, ମୁଖ୍ୟ ବକ୍ତା ଜିଜିଏନ୍ଏସ୍ ଦୁତିପଡ଼ା ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବଟିକୁ ସୁଚାରୁ ରୂପେ ତୁଲାଇବା ପାଇଁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଅନ, ମେଟ୍ରୋନ୍ ଓ ସିସିଏ ଯୋଗ ଦେଇ ସହଯୋଗ କରିଥିଲେ। ବାର୍ଷିକ ଉତ୍ସବ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ସେହି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତ୍ୟେକଟି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ଅତିଥିମାନେ ଓ ଅଭିଭାବକମାନଙ୍କ ଜରିଆରେ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ନିଜର କଳା ପ୍ରତିଭା ବା ମନୋରଞ୍ଜନ ନିମନ୍ତେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆଦିବାସୀ ନୃତ୍ୟର ତାଳେ ତାଳେ ସମସ୍ତ ଦର୍ଶକ ଖୁବ୍ ଝୁମିଥିଲେ ବୋଲି ସୂଚନା ମିଳିଛି। କନ୍ଧମାଳରୁ ସୁରେଶ ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।